କି ବାନରେ।
ବାନରେ।
ବହେ ବସେ ରାଜନ ପଦବୀରେ।
ପଦବୀରେ।
ବହେ ସିନ୍ଧୁରେ କି ନୀତି ତର୍ପଣ।
ତର୍ପଣ।
ବାମା ଅନୁଜ ଭ୍ରାତାର ହରଣ।
ହରଣ।
ଅନୁପ୍ରାସ ପରେ ଭଞ୍ଜ ସାହିତ୍ୟରେ ବୟାନ କଲେ।
ହଁ।
ଯେହେତୁ ଗୋଟେ ବଳୁଆ ରାଜା, ଏକ ଶକ୍ତି ସାମର୍ଥ୍ୟବାନ ବ୍ୟକ୍ତି, ତତେ ନିୟମ ଧର୍ମ ଜଣାଅଛି। ପଣ୍ଡିତେ, ଯିଏ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ନାନ କରେ ତାକୁ ବାର୍ଦ୍ଧକ୍ୟ ଗ୍ରାସ କରେ ନା।
ନାଇଁ ନାଇଁ।
ନୀତିଶ୍ଲୋକ ଚାଣକ୍ୟ କହନ୍ତି, ବୋଲେ ସଦ୍ୟ ମାଂସ ନବାନର୍ଚ୍ଚ ବାଳ ସ୍ତ୍ରୀ କ୍ଷୀର ଭୋଜନ, ଘୃତ ମୁସ୍କମକ ଶୈବ ସଦ୍ୟ ପ୍ରାଣ କରଣି ସଟ। କଣ ଖାଇଲେ ଆୟୁଷ ବଢେ?
ବଢେ।
ସଙ୍ଗେ ସଙ୍ଗେ କଟା ହେଇଥିବା ମାଂସ, ସଦ୍ୟ ମାଂସ।
ସଦ୍ୟ ମାଂସ।
ନବାନ୍ନ ରନ୍ଧା ହେଇଥିବା ଖାଦ୍ୟ।
ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବ ଡାଲି ଭାତ ଗୋଳେଇକି ନାଦି ଦେବେ।
ଉଷୁମ ପାଣି, ଗରମ କ୍ଷୀର।
ଗରମ କ୍ଷୀର।
ପଣ୍ଡିତ ମଣ୍ଡଳୀ, ପ୍ରଭାତରେ ସ୍ନାନ, ଏଗୁଡାକ କଲେ ମଣିଷର ଆୟୁଷ ବଢେ।
ଯା ହେଇଠି ମୁଁ ପ୍ରଭାତରେ ସ୍ନାନ କରିପାରିବିନି।
ଆଉ?
ମୋର ରସୁଣ ଫୁଲିଆ।
ପିଆଜ।
ପିଆଜ ଫୁଲିଆ।
ତୁ କେତେବେଳେ ସ୍ନାନ କରୁଛୁ ଯେ?
ମୁଁ ଦିନ କେତେବେଳେ ଦିନ 12ଟା ଆସିକି ଗାଧଉଛି।
ହଁ, ପଶୁ ସ୍ନାନ ତୋର। ଆଉ କହିଲା ଶୁଷ୍କ ମାଂସ, ସ୍ତ୍ରୀ ବୃଦ୍ଧ ବାଳକ ସରଳ ଦଧି, ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରଣି ଷଟ। ଏଗୁଡାକ କଲେ ମଣିଷ ଆୟୁଷ ନାଶ ହୁଏ।
ମାନେ ସଦ୍ୟ ମାଂସ।
ନାଇଁରେ।
ଆଉ?
ଶୁଖିଲା ମାଂସ ଆଜ୍ଞା, ଶୁଷ୍କ ମାଂସ, ବାସି ଖାଦ୍ୟ, ପଚା ଖାଦ୍ୟ।
ଶୁଖୁଆ।
ବୃଦ୍ଧ ସ୍ତ୍ରୀ ସହିତ ରମଣ।
ଆଉ?
ରାତ୍ରିରେ ଦଧି ଅନ୍ନ ସେବନ।
ଆପଣ
ପ୍ରଭାତରେ ନିଦ୍ରା ଆଉ ଶୋଇବା।
ଆପଣ
ଏଇଗୁଡାକ ପଣ୍ଡିତେ କଲେ ଆଜ୍ଞା ମଣିଷ ଶୀଘ୍ର ମରିଯାଏ। ରହ, ଯେତେବେଳେ ପଣ୍ଡିତେ ବାଳି ଏତକ ଜାଣିଥିଲା, ତା ମାନେ ପଣ୍ଡିତେ ବାଳି ଏକ ମହାଜ୍ଞାନୀ। ଭଗବାନ ଜାଣିଲେ ତୁ ମହାଜ୍ଞାନୀ ହୋଇ ତୁ ଜ୍ଞାନ ପ୍ରାପ୍ତ ହୋଇ ତୁ ଅଜ୍ଞାନତା କାର୍ଯ୍ୟ କଲୁ, ଭାରତର ସମ୍ବିଧାନକୁ ଭାଙ୍ଗିଦେଲ, ଧର୍ମ ନୀତିକି ହ୍ରାସ କଲ, ସେଇଥିପାଇଁ ତତେ ମତେ ବିନାଶ କରିବାକୁ ପଡିଲା। ଭଗବାନଙ୍କୁ ପଣ୍ଡିତ ଏଇଠି ବାଳି କହିଲା।
କହିଲା।
କଣ କହିଲା ଆଜ୍ଞା?
ଆଜ୍ଞା।
କହିଲା ବିକ୍ଲେଶରେ ସୀତା ଆଣି ଦେବାର, ବାଳି କହିଲା କ୍ଷମତା ତାହାର, ବ୍ରହ୍ମାଣ୍ଡେ ସେ ମୋର ଏକା କରତା, ବୋଲିବାକୁ ତହିଁ ଚିନ୍ତା କେ ହବା, ବିଶଲ୍ୟକୁ କରିବା ରାମ ଭାସି, ବୈକୁଣ୍ଠକୁ ବାଟ ମତେ ଦିଶି। ରହ, ଏଇଠି ସମ୍ପୂର୍ଣ୍ଣ ନିର୍ଯାସ ହେଇଗଲା।
ସବୁ ଯାକ।
ଯେତେବେଳେ ପଣ୍ଡିତ ଭଗବାନଙ୍କୁ ଏପରି କଥା କହିଲା, ଭଗବାନ ଚିନ୍ତା କଲେ ତାହେଲେ ତତେ ଭଲ କରିଦେବା, ତୋର ଘାକୁ ପରିବର୍ତ୍ତନ କରି ପୂର୍ବ ପରି ତତେ ବଳୁଆ କରିଦେବା।
ଭଲ ଶୁଖେଇ।
ବାଳି ଯେହେତୁ କହିଲା ତୁ ମତେ ମାରିକି ସୁଗ୍ରୀବକୁ ରାଜା କରି ଲଙ୍କାରେ ରାବଣକୁ ମାରି ତୋ ପତି ସୀତାକୁ ତୁ ରକ୍ଷା କରିବୁ, ସୀତାଙ୍କୁ ରକ୍ଷା କରି ସୁଗ୍ରୀବକୁ ରାଜା କରି ମତେ ମାରିବାକୁ ତୁ ପ୍ରଭୁ ନିଷ୍ପତ୍ତି ନେଇଛୁ। ମତେ ଖାଲି କହିଥାନ୍ତୁ, ମୁଁ ରାବଣକୁ ତ ଆଣି ତୋ ପାଖରେ ପ୍ରଭୁ ପହଞ୍ଚାଇ ଦେଇଥାନ୍ତି। ନିମିଷ ମାତ୍ରକେ ଲଙ୍କାକୁ ନାଶ କରି ତୋ ପତ୍ନୀ ସୀତାକୁ ତୋ ପାଦରେ ଆଣି ପହଞ୍ଚାଇ ଦେଇଥାନ୍ତି। ତୁ ମତେ ମାରିଲୁ ପ୍ରଭୁ, ଏଡ ବଡ ଦୁଷ୍କର୍ମ କଲୁ, ଏତେ ବଡ ମିଛ, ଏତେ ବଡ ଅନ୍ୟାୟ, କୁକର୍ମ, କପଟ, ମତେ ଲୁଚିକି ମାରିଲୁ।
ଲୁଚିକି।
ଯେତେବେଳେ ପଣ୍ଡିତ ଏତକ ଭଗବାନ ଶୁଣିଲେ, ବାଳିକି ସାନ୍ତ୍ୱନା ଦେଲେ, ନାଇରେ ବାଳି, ତାହେଲେ ତତେ ବଞ୍ଚେଇ ଦବା, ବିଶଲ୍ୟକୁ କରିବାର ଆମ ଭାସି ବୈକୁଣ୍ଠକୁ ମତେ ବାଟ ଦିଶି।
ଦିଶି।
ବାଳି ମନା କଲା, ପ୍ରଭୁ ତୁ ମତେ ଭାବୁଛୁ ବିଶଲ୍ୟ କରି ଲଗେଇ ଦେ, ମୋ ଘାକୁ ଭଲ କରି ମତେ ପୂର୍ବ ପରି ବଳୁଆ କରିବୁ, ଆଉ ବଞ୍ଚି କିଛି ଲାଭ ନାହିଁ ପ୍ରଭୁ।
ନାଇଁ ନାଇଁ।
ବଞ୍ଚି ଆଉ କି ପ୍ରୟୋଜନ?
କଣ କରିବି?
ଅନଙ୍ଗ ନରେନ୍ଦ୍ର ପଣ୍ଡିତେ କହିଲେ।
କଣ କହିଲେ?
ଭକ୍ତ ସହିତ ଭଗବାନଙ୍କର ମିଳନ ହେଲା ଆଜ୍ଞା।
ବେଶ।
ବାଳି କହେ ମରଣ ତ ଅବଶ୍ୟ ହୋଇବ,
ବାଳି କହେ ମରଣ ତ ଅବଶ୍ୟ ହୋଇବ।
ଭଲା ଏପରି ମରଣ ଆଉ କାହିଁ ନ ହୋଇବ, ହଉ ଆଗ ବୈକୁଣ୍ଠ ଇଏ ପୁରକୁ ଦିଶୁଛି ମୋତେ। ଭଗବାନଙ୍କୁ ପ୍ରାର୍ଥନା କଲା ବାଳି, ପ୍ରଭୁ ଆଉ ବଞ୍ଚି କିଛି ଲାଭ ନାହିଁ, ବୈକୁଣ୍ଠ ଦେଖାଗଲାଣି ପ୍ରଭୁ, ମୁଁ ବୈକୁଣ୍ଠକୁ ଯିବେ।
ନାଇଁ।
ତତେ ମତେ ଏତିକି ପ୍ରଭୁ ପ୍ରାର୍ଥନା, ଏ ଜନ୍ମରେ ମତେ ମାରିକି ରକ୍ଷା କଲୁ ସୁଗ୍ରୀବକୁ, କିନ୍ତୁ ପର ଜନ୍ମରେ ତୁ ସୂର୍ଯ୍ୟପୁତ୍ରକୁ ମାରିକି ଇନ୍ଦ୍ରପୁତ୍ରକୁ ରଖିବୁ। ଭଗବାନଙ୍କୁ ସମର୍ପଣ କରିଦେଲା ଅଙ୍ଗଦକୁ ଆଜ୍ଞା ବାଳି।
ହଁ।
ଏଇ ହଉଛି ପଣ୍ଡିତେ ଭଗବାନଙ୍କ ପ୍ରାରବ୍ଧ ଦୈବ ଦଣ୍ଡ।
ଆଜ୍ଞା।
ଭଗବାନ ଯେତେବେଳେ ବାଳିକି ସୂଚନା ଦେଲେ, ବାଳି କହିଲା, ପ୍ରଭୁ, ମରିବି ଯଦି ରାମ ବାଣେ, ଯଦି ହୋଇବି ଭଲ ଜଣେ।
ପ୍ରଭୁ, ଭଲ ଜଣେ।
ଯଦି ରାମ ବାଣରେ ମରିବି, ଏଠୁ ମୋର ଭାଗ୍ୟ କିଛି ନାହିଁ ପ୍ରଭୁ।
ନାଇଁ।
ତତେ ଦେଖିଲି, ତୋ ରମଣୀୟ ଚେହେରାକୁ ଦର୍ଶନ କଲି, ତତେ ଦର୍ଶନ କରି ଜୀବନ ମୋର ତ୍ୟାଗ ହେବ, ମୋର ଆତ୍ମା ସଦ୍ଗତି ହେବ, ଇହଧାମରୁ ପରିତ୍ରାଣ କରିବି ମୁଁ।
ବେଶ।
ଏଇ ହେଇ।
ତତେ ଆଖିରେ ଦେଖି ତୋ ରମଣୀୟ ଚେହେରାକୁ ଉପଲବ୍ଧ କରି ମୋ ଆତ୍ମା ଆର ପାରିକି ଯିବ, ୟାଠୁ ଭଳି ମୁକ୍ତିର କଥା କଣ ଅଛି ପ୍ରଭୁ?
ନାଇଁ ନାଇଁ।
ତୋ ହାତରେ ମୁଁ ମଲି, ତତେ ପାଇଲି, ତତେ ଦର୍ଶନ କଲି ପ୍ରଭୁ।
ଏ ହେଇ।
ବାଳି ପଣ୍ଡିତେ ଭଗବାନଙ୍କୁ ଦର୍ଶନ କରି ଦେହତ୍ୟାଗ କଲା ବୋଲି ନିଜକୁ ଅଭାଗ୍ୟ ମନେ କଲା।
ହେଇ ହେଇ।
ଆଉ ବଞ୍ଚି କିଛି ଲାଭ ନାହିଁ ପ୍ରଭୁ।
ହେଇ ହେଇ।
ବଞ୍ଚିବି ଆଉ କିଛି କଣ କରିବି? ଦିନେ ତ ହେଲେ ମରିବି ନା।
ଏଇ ବଚନ ଦିଅ।
ତତେ ଦର୍ଶନ କଲି ପ୍ରଭୁ, ଏତିକି ଆଶୀର୍ବାଦ ମତେ ଦିଏ, ପରଜନ୍ମରେ ତୁ ଇନ୍ଦ୍ରପୁତ୍ରକୁ ରଖି ସୂର୍ଯ୍ୟପୁତ୍ରକୁ ମାରିବୁ।
ମାରି।
ହେଇ ହେଇ ହେଇ।
ପଣ୍ଡିତେ ସେଇ ବାଳି ଯେତେବେଳେ ଭଗବାନଙ୍କର ପବିତ୍ରମୟ ରୂପକୁ ଦର୍ଶନ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ପଣ୍ଡିତେ ପୁରାଣ କହେ, ବାଳି ପଣ୍ଡିତେ ଅର୍ଜୁନ ହୋଇ ଜନ୍ମ ହେଲା, ସୁଗ୍ରୀବ କର୍ଣ୍ଣ ହୋଇ ଜନ୍ମ ହେଇଛି।
କଣ କହେ?
ଏ ହଉଛି ପ୍ରାରବ୍ଧ କର୍ମ। ହରିବୋଲ ଦେଇଦେବା ଯୋଉ ଭାଇମାନେ ଦେଇଛନ୍ତି। ପିଲାମାନ, ମହାପ୍ରଭୁଙ୍କର ସୁନ୍ଦରମୟ ଅନୁରୋଧ କାର୍ଯ୍ୟକ୍ରମ, ମାନପୁର ଗ୍ରାମର ଯୋଉ ପୂର୍ଣ୍ଣଚନ୍ଦ୍ର ସାହୁ, ଇଏ ସୁନ୍ଦର ଆମମାନଙ୍କୁ ଯୋଉ ସୁନ୍ଦର ସ୍ୱାଗତ ରୂପୀ ପତ୍ରିକା ପ୍ରଦାନ କରିଛନ୍ତି, ଯେ ଯୋଉ କବିଙ୍କର ନାଁ କହିକି ସେଇ କବିଙ୍କର ଅଳଙ୍କାରକୁ ଗାଆନ୍ତୁ ଆଜ୍ଞା ପ୍ରତ୍ୟେକ ଗାୟକମାନେ।
କୁହାଯାଇଛି।
ଯାହା ରେକର୍ଡିଂ ଚାଲୁଛି, ଯେହେତୁ ଏଇ କଥା ସେ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ଯେତେ କଳାକାର ସମସ୍ତଙ୍କ କର୍ଣ୍ଣକୁ ଏ ଭାଷା ଯିବ।
ବେଶ।
ତେଣୁ ଯେକୌଣସି ଅଳଙ୍କାର ଗାଉଛ ପ୍ରତି ଗାୟକ କିମ୍ବା ଗାୟିକା ଭାଇ ଭଉଣୀମାନେ କି ମହାଶୟ ମାନେ, ଯୋଉ ଗାୟକର ପଦ ଆପଣ ଗାଉଛନ୍ତି, ସେଇ କବିଙ୍କ ନାଁ ସତ୍ୟତା କୁହନ୍ତୁ ମଞ୍ଚରେ। ଆଉ ଗୋଟିଏ ଗାୟକ କିମ୍ବା ଗୋଟେ କବିଙ୍କର ପଦକୁ ଗାଇ ଅନ୍ୟ କବିଙ୍କ ନାଁ କହନ୍ତୁ ନାହିଁ। ଏ ହେଉଛି ଗୁରୁ ଅପରାଧୀ ହୋଇଯିବେ, ଗୁରୁ ଦ୍ରୋହୀ ହେଇଯିବେ। ଏହା ପଣ୍ଡିତେ କରନ୍ତୁ ନାହିଁ। ଏ କଥାକୁ ପ୍ରସ୍ତାବ ଦେଇଛନ୍ତି ମାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ।
ସାହୁ।
ପିଲାମାନ, ପୂର୍ଣ୍ଣମିଦଃ ପୂର୍ଣ୍ଣମଦ ପୂର୍ଣ୍ଣାଚ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଆଜ୍ଞା।
ବେଶ।
ସେ ନାରାୟଣ ସେ ପୂର୍ଣ୍ଣ ବାବୁଙ୍କୁ ସେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଥାନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ଓଡ଼ିଶାର ପ୍ରତ୍ୟେକ କଳାକାରଙ୍କର ମନ ମଧ୍ୟରେ ଏଇ ବିଭ୍ରମ ନାଶ ହୋଇ ବାସ୍ତବତା କଥାକୁ ସ୍ୱୀକାର କରନ୍ତୁ। ସର୍ବେ ବୋଲ ଆନନ୍ଦେ କୁମାର।
ହରି।
ହରି ବୋଲ।